ମଝି ଆକାଶରୁ ଖସିପଡ଼ିଲା ଏୟାର ଆମ୍ବୁଲାନ୍ସ। କେଦାରନାଥରେ ଘଟିଛି ଏଭଳି ଅଭାବନୀୟ ଘଟଣା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଉତ୍ତରାଖଣ୍ଡ କେଦାରନାଥରେ ଏମ୍ସ ଋଷିକେଶର ହେଲି ଆମ୍ବୁଲାନ୍ସ କ୍ରାସ୍ ହୋଇଛି, ଯେଉଁଥିରେ 5 ଜଣ ଯାତ୍ରୀ ଥିଲେ। ତେବେ ଏହି ଦୁର୍ଘଟଣାରେ କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଏହାକୁ ନେଇ ଗଢ଼ୱାଲର କମିଶନର ବିନୟ ଶଙ୍କର ପାଣ୍ଡେ ଦେଇଛନ୍ତି ସୂଚନା। ତେବେ ହେଲି ଆମ୍ବୁଲାନ୍ସ ସେବା କେଦାରନାଥକୁ ରୋଗୀ ଆଣିବାକୁ ଯାଇଥିଲା, କିନ୍ତୁ ଲ୍ୟାଣ୍ଡିଂ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଏମ୍ସର ଜଣେ ବରିଷ୍ଠ ଜନସମ୍ପର୍କ ଅଧିକାରୀ ସନ୍ଦୀପ କୁମାର ସିଂ ସୂଚନା ଦେଇଛନ୍ତି। ଏମ୍ସ ଋଷିକେଶ ଦୂର ଯାତ୍ରୀଙ୍କୁ ନେଇ ଏୟାର ଆମ୍ବୁଲାନ୍ସ ସର୍ଭିସ ପ୍ରଦାନ କରିଥାଏ। ତେଣୁ ହେଲି ଆମ୍ବୁଲାନ୍ସ ସେବାର ଏକ ହେଲିକପ୍ଟର କେଦାରନାଥ ପାଖରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କିନ୍ତୁ ସମସ୍ତ 5 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଅନ୍ୟପକ୍ଷରେ ଏହି ମାସ ଆରମ୍ଭରେ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଏକ ହେଲିକପ୍ଟର ଦୁର୍ଘଟଣା ହେବା ପରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଜଣେ ଆହତ ହୋଇଥିଲେ। ଗଙ୍ଗୋତ୍ରୀ ନିକଟରେ 7 ଆସନ ବିଶିଷ୍ଟ ଏହି ହେଲିକପ୍ଟରଟି ଖସି ପଡ଼ିବାରୁ ଜରୁରୀକାଳୀନ ସେବା ପକ୍ଷରୁ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣା ସମ୍ପର୍କରେ ଗଢ଼ୱାଲ ଡିଭିଜନାଲ କମିଶନର ବିନୟ ଶଙ୍କର ପାଣ୍ଡେ ନିଶ୍ଚିତ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।